ବାହାରେ ହେଉଛି ଟିପଟିପି ବର୍ଷା। ସମସ୍ତଙ୍କର ଇଚ୍ଛା ହେଉଛି ଖାଇବା ପାଇଁ ଗରମ ଗରମ ଚାହା ସହିତ ଚଟପଟା ଜଳଖିଆ କିଛି ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଏହି ବର୍ଷା ପାଗରେ ବାହାରକୁ ଯିବାକୁ ଇଚ୍ଛା ହେଉନାହିଁ। ତେବେ ଟେନସନ୍ କ'ଣ, ଘରେ ଯଦି ମୁଢ଼ି ଅଛି। ଆଜି ଆମେ ମୁଢ଼ିରେ ଗୋଟିଏ ଚଟପଟା ସ୍ନାକ୍ସଟିଏ ବନେଇବା, ଯାହାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଏଠି ମୁଢ଼ିର ଚଟପଟା ସ୍ନାକ୍ସଟି ବନେଇବା ପାଇଁ ପ୍ରଥମେ ନେଇଛି ଗୋଟେ ମିସିନ୍ ବାଉଲ। ସେଥିରେ ଦେଇଛି ଗୋଟିଏ କପ୍ ବେସନ। ଗ୍ରାମରେ କହିଲେ ବେସନଟି ପାଖାପାଖି 100 ଗ୍ରାମ ହେବ। ତା ସହିତ ଦେଇଛି ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ ଆମେ ଯେଉଁ କପରେ ମାପି ବେସନ ନେଇଥିଲେ, ସେଇ କପରେ ଗୋଟିଏ କପ୍ ପାଣି ଦେବା। ତାପରେ ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମୁଁ ବେସନଟି ଭଲ ଭାବରେ ମିଶାଇ ନେଇଛି। ଏଥର ଆକୁ ରଖିବା ସାଇଡ଼ରେ, ଯିବା ନେକ୍ସଟ ଷ୍ଟେପକୁ। ତା ସହିତ ଆମକୁ ଦରକାର ପଡ଼ିବ ଏଇଠି ଗୋଟିଏ ବଡ଼ ସାଇଜର କଞ୍ଚା ଆଳୁ। ଏହି କଞ୍ଚା ଆଳୁର ଚୋପାକୁ ମୁଁ ଭଲ ଭାବରେ ବାହାର କରିଦେଇଛି ଆଉ ତାକୁ ପାଣିରେ ପକାଇ ରଖିଛି, କାଳେ କଳା ପଡ଼ିଯିବ ବୋଲି। ତା ସହିତ ନେବା ଗୋଟିଏ ଗ୍ରେଟର ଆଉ କଞ୍ଚା ଆଳୁକୁ ଗ୍ରେଟ୍ କରି ନେବା। ତେବେ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରି ନିଅନ୍ତୁ। ଏଠି ଦେଖନ୍ତୁ, ଆମର ଆଳୁଟି ଭଲ ଭାବରେ ଗ୍ରେଟର ହୋଇଯାଇଛି। ଆଳୁଟିକୁ ଏଠି 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଆଳୁଟିକୁ ଭଲ ଭାବରେ ଧୋଇଲା ପରେ ଆଳୁଟିକୁ ଚିପୁଡ଼ି ଚିପୁଡ଼ି ଗୋଟେ ବଡ଼ ଜାଗାରେ ରଖିଦେବା। ଦେଖନ୍ତୁ, ଏହିପରି ଗୋଟେ ବଡ଼ ଜାଗା ନେବେ, ଯାହାକି ସବୁ ଜିନିଷ ମିଶିବା ପାଇଁ ସୁବିଧା ହେବ। ତା ସହିତ ଦେବା ଗୋଟିଏ କପ୍ କଟା ଟମାଟୋ, ଆଉ ଦେବା ଅଳ୍ପ କିଛି ଭୃସଙ୍ଗ ପତ୍ର, ଆଉ କିଛି କଟା ହୋଇଥିବା ଛୋଟ ଛୋଟ କଞ୍ଚା ଲଙ୍କା, ଆଉ ଦେବା କିଛି କୋରା ଅଦା। ଏଥର ଆମେ ଦେଇଦେବା ଗୋଟିଏ ଚାମଚ ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ କଲର୍ ଆସିବା ପାଇଁ ଆମେ ଦେଇଦେବା ଏଥିରେ କାଶ୍ମୀରୀ ରେଡ୍ ଚିଲି। ଟେଷ୍ଟ ଆସିବା ପାଇଁ ସେଥିରେ ଦେଇଦେବା ଗୋଟିଏ ଚାମଚ ଗରମ ମସଲା। ଏହିସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ସବୁଯାକ ଗୋଳେଇ ନେଇଛି। ତାପରେ ଆମର ମେନ୍ ଜିନିଷ ଦେଇଦେବା ସେଥିରେ ଗୋଟିଏ କପ୍ ମୁଢ଼ି। ଏଠି ଯଦି ମୁଁ ମୁଢ଼ିକୁ ଗ୍ରାମରେ କହିବି, ମୁଢ଼ିଟି ପାଖାପାଖି 100 ଗ୍ରାମର ଅଛି। ବେସନଟି ଆମର 100 ଗ୍ରାମର ଥିଲା, ସେଥିଲାଗି ମୁଁ 100 ଗ୍ରାମ ମୁଢ଼ିକୁ ଦେଇଛି। ଏଠି ଯଦି ଆପଣମାନଙ୍କର ମେଜରମେଣ୍ଟ ପରଫେକ୍ଟ ରହିଲା, ରେସିପିଟି ବଢ଼ିଆ ବନିବ। ଏଥର ଆମର ଗୋଳେଇ ରଖିଥିବା ବେସନକୁ ମୁଢ଼ି ଉପରେ ଦେଇଦେବା। ତାପରେ ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ବେସନଟିକୁ ମୁଢ଼ି ସହିତ ମିଶାଇଲା ପରେ ଏହାକୁ ଆମେ ଅଧିକ ସମୟ ବାହାରେ ରଖିବାନି, ସାଙ୍ଗେ ସାଙ୍ଗେ ଆମେ ଏଠି ସ୍ନାକ୍ସ ବନେଇବା ପାଇଁ ଷ୍ଟାର୍ଟ କରିଦେବା, ନହେଲେ ଆମର ମୁଢ଼ିଟି ଏଠି ଚେପଟା ଲାଗିବ। ସବୁ ଜିନିଷକୁ ଏଠି ଭଲ ଭାବରେ ଗୋଳେଇଲା ପରେ ଏଠି ପ୍ରଥମେ ବେସନର ଗୋଟିଏ ବଲ୍ଟି ପ୍ରସ୍ତୁତ କରିବା। ତାପରେ ସେଇ ଗୋଲଟିକୁ ହାତରେ ଟିକେ ଫ୍ଲାଟ୍ କରିଦେବା, ଏକଦମ ବରା ଭଳିଆ, ଯେମିତି ଦେଖୁଛନ୍ତି ଭିଡ଼ିଓରେ। ଆପଣ ଏଠି ଏହାର ସାଇଜଟିକୁ ବଡ଼ କରିପାରିବେ, କିନ୍ତୁ ମୋଟା କରିବେ ନାହିଁ। ଅଧିକ ମୋଟା କଲେ ଏହାର ଭିତରଟି ଭଲକିରି ସିଝିବ ନାହିଁ, କ୍ରିସ୍ପି ମଧ୍ୟ ବନିବ ନାହିଁ। ଏଥର ଆମେ ଏହାକୁ ଫ୍ରାଏ କରିବା। ଗ୍ୟାସରେ ଗୋଟିଏ ବସାଇବା ତାୱା, ତାହିଁରେ ଦେବା ଅଳ୍ପ କିଛି ତେଲ। ତେଲଟି ଗରମ ହୋଇଗଲା ପରେ ଗ୍ୟାସର ଫ୍ଲେମ୍ଟି ଲୋରେ ରଖି ଏଠି ଯେଉଁ ମୁଢ଼ିରେ ବରାଟି ଆମେ ବନେଇଛେ ନା, ସେଥିରେ ଗୋଟେ ଗୋଟେ କରି ଦେଇଦେବା। ଏହି ସ୍ନାକ୍ସଟି ବନେଇବା ପାଇଁ ଅଧିକ ତେଲ ଲାଗିବ ନାହିଁ, କମ୍ ତେଲରେ ବନିଯିବ। ଦେଖନ୍ତୁ, ଅଳ୍ପ ଅଳ୍ପ ହୋଇ କଲର୍ଟି ଆସିଲାଣି। ଗୋଟିଏ ସାଇଜ୍ ଗୋଲ୍ଡେନ୍ କଲର୍ ହେଲା ପରେ ତାର ଆର ସାଇଡ଼୍ଟି ଓଲଟେଇ ଦେବା। ଧ୍ୟାନ ରଖିବେ, ଅଧିକ ସମୟ ଭାଜିବେ ନାହିଁ, ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଏଇଠି ଦେଖନ୍ତୁ, ଆମ ସ୍ନାକ୍ସଟି ଗୋଲ୍ଡେନ୍ କଲର୍ ହୋଇଗଲା। ଆମକୁ ଏହିପରି ହିଁ ଭାଜିବାର ଅଛି ଆଉ ବଢ଼ିଆ ଭାବରେ କ୍ରିସ୍ପି ହୋଇଯାଇଛି ଉପର ପଟରୁ। ଏଥର ଆମେ ଏହାକୁ ପ୍ଲେଟକୁ ବାହାର କରିନେବା। ଏଠି ଦେଖନ୍ତୁ, ବର୍ଷା ଦିନର ଚଟପଟା ମୁଢ଼ିର ସ୍ନାକ୍ସଟି ରେଡ଼ି ହୋଇଗଲା। ଆପଣମାନେ ଏଇ ମୁଢ଼ିର ସ୍ନାକ୍ସଟି ଖାଲି ଖାଇପାରିବେ, ଚଟଣି ସହିତ ଖାଇଲେ ସ୍ନାକ୍ସଟି ଆହୁରି ଟେଷ୍ଟ ଲାଗିବ। ଆପଣମାନେ ଥରେ ନିଶ୍ଚୟ ମୁଢ଼ିଟିକୁ ଏହିପରି ଘରେ ବନାନ୍ତୁ। କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ତ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ରହିଲି, ପୁଣି ଆସି ନୂଆ ରେସିପି ନେଇ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।